ସିଟିଜ୍, 20ଟି ସହରକୁ ଉନ୍ନତି କରିକି ଟିୟର 2 ଲେଭେଲକୁ ଆଣିବା ପାଇଁ କିଭଳି ଭାବରେ ଅନୁଦାନ ମିଳାଯାଇପାରିବ, ଅର୍ବାନ୍ କ୍ଲଷ୍ଟର୍ସ, ସେ ବିଷୟରେ ମଧ୍ୟ ଆମେ ଆମର ସବମିଶନରେ, ଆମର ମେମୋରାଣ୍ଡମରେ ଲେଖିଛୁ। ଆମେ କହିବା ପାଇଁ ଚାହୁଁଛୁ କି ଏତେ ଯେଉଁ ଏକ୍ସପିରିଏନ୍ସ ବିଷୟରେ ମୁଁ କହିଲି, ପୂର୍ବତନ ଫାଇନାନ୍ସ ଅର୍ଥମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ଯେଉଁମାନେ ଏଇ ଓଡ଼ିଶା ବିଷୟରେ ଯେଉଁମାନଙ୍କର ଜ୍ଞାନ ଅଛି, ସବୁ ଏଥିରେ ଏଇ ସବମିଶନରେ ଦିଆଯାଇଥିଲା। ଆଉ ସେଥିପାଇଁ ବୋଧେ ଏତେ ସ୍ପେସିଫିକ୍ ଦିଆଗଲା ବୋଲି ଅର୍ଥ କମିଶନ ସେଇଟାକୁ ପ୍ରଶଂସା କଲେ। କିନ୍ତୁ ଆପଣ ଯଦି ଦେଖିବେ, ଆରପଟେ କେବଳ ରାଜ୍ୟ ସରକାର ନୁହଁ, ବିଜେପି ତରଫରୁ ଯେଉଁ ସବମିଶନ କରାଗଲା, ଏଇ ଯେଉଁ ମେଜର ଇସ୍ୟୁ ଉପରେ କୌଣସି ଜାଗାରେ କୁହାଗଲା ନାହିଁ। ଡର କାହିଁକି? ସେସ୍ ଆଣ୍ଡ ସରଚାର୍ଜ ଆମେ ଦେବୁ ନାହିଁ, ତାକୁ କମେଇକି ଆମକୁ ଆମର ସେଣ୍ଟ୍ରାଲ ପୁଲକୁ ବଢ଼େଇ ଦିଆଯାଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଡିକ୍ଲେୟାର କରାଯାଉ। ଆମେ ତ ଭାବିଥିଲୁ କି ଡବଲ ଇଞ୍ଜିନ୍ ସରକାର ଆସିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ତ ସାଙ୍ଗେ ସାଙ୍ଗେ ହେଇଯିବ, ଆଟଲିଷ୍ଟ କିଛି ନହେଲେ ବି ସ୍ପେଶାଲ ଫୋକସ୍ ଷ୍ଟେଟ୍ ହିସାବରେ କିଛି ଏକ୍ସଟ୍ରା ଅନୁଦାନ ମିଳିବ। ଆପଣମାନେ ଜାଣନ୍ତି, ବିଗତ 2 ବର୍ଷ ଭିତରେ କୌଣସି ଅନୁଦାନ ମିଳିନାହିଁ। ଆଉ ଏ ବର୍ଷ ତ କୌଣସି ଜାଗାରେ ବଜେଟରେ ମେନସନ୍ ହେଇନାହିଁ, କୌଣସି ଜାଗାରେ ଉଲ୍ଲେଖ ହେଇନି ଓଡ଼ିଶାର ନାଁ। ତେଣୁ ଆମେ ଯେଉଁ ଏଇ ସବମିଶନ କଲୁ, ଆମର କହିବା କଥା କି ଓଡ଼ିଶା ଆମର ଯେଉଁ ମେମୋରାଣ୍ଡମ୍ ଥିଲା, ସେଇଟା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ସବମିଶନ ଦିଆଗଲା, ରାଜ୍ୟ ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସବମିଶନ ଦିଆଗଲା, ସେଇଟା କାହା ପାଇଁ ଉଦ୍ଦିଷ୍ଟ ଥିଲା? ସେଇଟା ଓଡ଼ିଶାବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା କି? ଓଡ଼ିଶାବାସୀଙ୍କ ପାଇଁ ଯଦି ଉଦ୍ଦିଷ୍ଟ ଥାନ୍ତା, ତାହେଲେ ସେମାନେ ନିଶ୍ଚୟ କହିଥାନ୍ତେ କି ଆମକୁ ଗୋଟିଏ ସ୍ପେଶାଲ ଅନୁଦାନ ମିଳାଯାଉ କିମ୍ବା ସ୍ପେଶାଲ ଫୋକସ୍ ଷ୍ଟେଟ୍ ହିସାବରେ ପରିଗଣିତ କରାଯାଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଭିତରେ ପରିଗଣିତ କରାଯାଉ। ଆମେ କହିଥାନ୍ତୁ କି ଯଦି ଅଦିନିଆ ବର୍ଷା ହେଉଛି, ଚାଷୀମାନଙ୍କୁ ପଇସା ଦିଆଯାଇ ପାରୁନାହିଁ, ତାହେଲେ ଆମେ ଗୋଟେ ସ୍ପେଶାଲ ସବମିଶନ କରିଥାନ୍ତୁ, ସରକାରଙ୍କ ତରଫରୁ କରାଯାଇ ପାରିଥାନ୍ତା କି ଆମ ପାଇଁ ଗୋଟିଏ ସ୍ପେଶାଲ ଅନୁଦାନ ସେଥିପାଇଁ କରାଯାଉ, ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ପାଇଁ ୱିଭିଂ ସେକ୍ଟରରେ କିଛି କରାଯାଉ। ସେଇଟା ମଧ୍ୟ ତାଙ୍କର ସେଠି ଜାଗାରେ କୌଣସି ଜାଗାରେ ମେନସନ୍ ନାହିଁ। ତେଣୁ ମୁଁ ଭାବୁଛି, ଆମେ ବିଜୁ ଜନତା ଦଳ ତରଫରୁ ଭାବୁଛୁ କି ଯେଭଳି ଭାବରେ ଅର୍ଥ କମିଶନର ଗୁରୁତ୍ୱ ଅଛି, ଅର୍ଥ କମିଶନକୁ ଯେଉଁଭଳି ଭାବରେ ଗୁରୁତ୍ୱର ସହିତ ନେଇ ଗୋଟେ ମେମୋରାଣ୍ଡମ୍ ଦିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ ଓ ଭାରତୀୟ ଜନତା ପାର୍ଟି ତରଫରୁ, ସେଭଳିଆ କରାଯାଇ ନାହିଁ। ଅପରିପକ୍ୱତାରେ ଭରପୁର ସେଇ ତାଙ୍କର ଯେଉଁ ମେମୋରାଣ୍ଡମ୍, କିଭଳି ଭାବରେ ମେମୋରାଣ୍ଡମ୍ ତିଆରି କଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହେବ, ସେଇଟା ସେଥିରେ ପରିଲକ୍ଷିତ ହୋଇନଥିଲା। ଆମେ ଆଶା କରୁଛୁ କି ଯେହେତୁ ଅର୍ଥ କମିଶନଙ୍କ ସାଙ୍ଗରେ ଆମର ଯେଉଁ ବିନିମୟ, ବାକ୍ୟ ବିନିମୟ ହେଲା, ଯେଉଁ ଇଣ୍ଟରାକ୍ସନ୍ ହେଲା, ବହୁତ ଭଲ ହେଲା। ତେଣୁ ଆମେ ଭାବୁଛୁ କି ଓଡ଼ିଶାବାସୀଙ୍କ ପାଇଁ ଏଇ ଯେଉଁ ମେମୋରାଣ୍ଡମ୍ ଅଛି, ସେଥିରେ ଓଡ଼ିଶାବାସୀଙ୍କର କିଛି ଭଲ ହେବ, କିଛି ସ୍ୱତନ୍ତ୍ର ଅନୁଦାନ ମିଳିବ। ଆଉ ଏଇ ଅନୁଦାନ ମିଳିବା ଯୋଗୁଁ ଯେଉଁ ବିକଶିତ ଓଡ଼ିଶା, ସେଇଟା ଆମେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେଠୁ କହି ଆସୁଛନ୍ତି, ସମୃଦ୍ଧ ଓଡ଼ିଶା ବୋଲି କହିକି ପ୍ରଥମ ଥର ପାଇଁ ଗୋଟିଏ ସବମିଶନ ଦେଇ କହିବା କି ଆମେ ଏଇଥିରେ ସମୃଦ୍ଧ ଓଡ଼ିଶା କରିବୁ, ସେଇଟା କେବଳ ଗୋଟେ ଉପହାସ, ତା ଛଡ଼ା କିଛି ନୁହଁ। ଏହା ଆମେ କହିବା ପାଇଁ ଚାହୁଁଛୁ। ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ସମ୍ୟକ ଭାବରେ କିଛି ସୂଚନା।